ଟାସ୍କ ସରିଛି। ଜଜେସ୍ ମାନେ ଆସି କ୍ୱାଲିଟି ଆଉ କ୍ୱାଣ୍ଟିଟି ବି ଚେକ୍ କରିସାରିଛନ୍ତି। ସମୟ ସେମାନଙ୍କ ଭର୍ଡିକ୍ଟର। ପୁପି ଭାଇ, କ'ଣ କହିବାକୁ ଚାହିଁବେ?
ସମସ୍ତେ ବହୁତ ବଢ଼ିଆ ଚେଷ୍ଟା କରିଛନ୍ତି ଆଣ୍ଡ ବହୁତ ବଢ଼ିଆ ବି କରିଛନ୍ତି। ଯେମିତି ଏଇ ପର୍ଟିକୁଲାର ଟାସ୍କରେ ମୁଁ କହିବି, ଯେଉଁମାନେ ଅଧିକା କରୁଛନ୍ତି ଆଉ ଯେଉଁମାନଙ୍କର କ୍ୱାଣ୍ଟିଟି କମ୍ ରହୁଛି, ଯାହାର କ୍ୱାଣ୍ଟିଟି କମ୍ ରହୁଛି ତାଙ୍କର ଟିକେ କ୍ୱାଲିଟି ବେଟର୍ ରହୁଛି, ଆଉ ଯାହାର ଟିକେ କ୍ୱାଣ୍ଟିଟି ଅଧିକା ରହୁଛି ତ ଆଜ୍ because ସେ ଅଧିକା କରିବା ପାଇଁ ଇଏ କରିକିରି ସେ ଆଉ ଟିକେ ଫାଇନ୍ କରିପାରିଥାନ୍ତେ, କିନ୍ତୁ ସେ ଦେଖୁଛନ୍ତି ଆମେ କମ୍ପିଟିସନ୍ ହିସାବରେ ଅଧିକା ଇଏ କରିବା। ବଟ୍ ଶ୍ୱେତା ସବୁ ବହୁତ ଅଧିକା ମୋତେ ଲାଗିଲା, ଯେମିତି ଏଇଠି ସାରିଲା ପରେ ଘରକୁ ବି ନେଇକି ଯିବେ, ସେ ବହୁତ ଅଧିକା, ଅନ୍ୟମାନେ ବି ବହୁତ ଜଣ ସମସ୍ତେ। ତ ମୁଁ ଥରଲି ଆକ୍ଚୁଆଲି ଯାଇକି ସେ ପାଖରେ ତାଙ୍କୁ ଦେଖୁଥିଲି। ସେକେଣ୍ଡରେ ଆମର ଅଛନ୍ତି ଅଙ୍କିତା, ରାଇଟ୍?
Yes sir.
ମୋତେ ଲାଗିଲା ଅଙ୍କିତା ଯେ ଆଜି ପୁରା କ'ଣ ତା ଆଇଦର ସେ ତା ସହିତ ରାଗି ଯାଇଥିଲେ ବା କ'ଣ କାହାକୁ ମନେ ପକେଇକି ରାଗିକି ସେ ପୁରା ଲାଗିଥିଲେ। But it was really fun, ଆପଣମାନଙ୍କୁ ଦେଖେଇଲୁ ଆଣ୍ଡ ଏଇଟା ପୁଣି ଥରେ ଆମେ ସେଇ ଆମ କଥା ଗୁଡ଼ା ମନେ ପଡ଼ିଯାଉଛି, ଗାଁର କଥା, ଘରର କଥା। Thank you so much.
Thank you. Riya?
Ankita.
Yes ma'am.
ସମସ୍ତେ ତ ଯାହା କଲେ ବଢ଼ିଆ କରିଛନ୍ତି। ମତେ ଲାଗିଲା ଅଙ୍କିତା ଆଉ ଟିକେ ପରେ ତା ଉପରେ ଚଢ଼ିକି ବସିକି କରିବେ ବୋଧେ, Because ସିଏ ଯେତିକି ପତଲା ହେଇଛନ୍ତି ତାର ଥାଉଜେଣ୍ଡ ଲ୍ୟାକ୍ସ ଟାଇମ୍ ଅଧିକ, ମାନେ ପୁରା ଯେତିକି ଏନର୍ଜି ତାଙ୍କର ଅଛି ସବୁ ଲଗେଇକି ସେ ପୁରା ଘଷ, ମାନେ କ'ଣ ତାକୁ ବୁଲେଇ ଚାଲିଛନ୍ତି, ବୁଲେଇ ଚାଲିଛନ୍ତି ପୁରା।
No ma'am.
ଆଣ୍ଡ ମତେ ଲାଗିଲା ଆଉ ଟିକେ ପରେ ହାତଟା ତାଙ୍କର ଯିବ ବୋଧେ।
No ma'am, ମୁଁ ଯେଉଁ ନଡ଼ିଆ ଭଲସେ କରିପାରିଲିନି ତ ମୁଁ ଏଟାକୁ ପୁରା ପ୍ରେସର ଦେଇକି କରିଛି।
ନା, ବଟ୍ ବହୁତ ଖୁସି ଲାଗୁଛି କି ସମସ୍ତେ ଏତେ ଏଫର୍ଟ ଦଉଛନ୍ତି ଆଉ ଏତେ ବଢ଼ିଆ ସେ ତାଙ୍କର ରେଜଲ୍ଟ ବି ଆସୁଛି, and all the very best.
Thank you. Deepak?
You all have done a great job ମୁଁ କହିବି। ଆଉ ଖାଲି ଟିକେ ଟିକେ ଟେକ୍ନିକ୍ ଜିନିଷ ଗୁଡ଼ା ଯେଉଁଟାକି ଦରକାର, କାହିଁକିନା ଆମେ ଯଦି ବେଶୀ ଫୋର୍ସ ଆଉ ପ୍ରେସର ଦେବା ତାହେଲେ ସେ ବିରିଟା କ'ଣ ହେବ, ଦୁଇଟା ଫାଳ କ'ଣ ହେବ, ସେ ଆହୁରି ପୁରା ଗୁଣ୍ଡ ହେଇଯିବ। ତ ଆମର ବିରି ରଗଡ଼ା ବା ବିରି ପେଶିବାର କିଛି ମତଲବ ହିଁ ରହିବନି। ଏଇ ଯେଉଁ ଟାସ୍କ ପର୍ଟିକୁଲାରଲି ମୁଁ କହିବା ପାଇଁ ଚାହିଁବି, ଝିଅମାନେ ବହୁତ ସୁନ୍ଦର ଭାବରେ ସେଟାକୁ କରୁଛନ୍ତି, ତା ସହିତ ଆମର ଟେକ୍ନିକ୍ ଗୁଡ଼ାକୁ ଟିକେ ଆମେ ଆମ ମାଇଣ୍ଡରେ ରଖିବା। Okay, all the best.
Sheetal?
ସମସ୍ତେ ବହୁତ ମେହନତ କରିକି ପୁରା ରଗଡ଼ି ହେଇଯାଉଛନ୍ତି, ନିଜେ ବି ରଗଡ଼ି ହେଇଯାଉଛନ୍ତି ବିରି ରଗଡ଼ିବା ସାଙ୍ଗରେ। So hats off to that. ବହୁତ ବଢ଼ିଆ, well done all of you.
Thank you ଜଜେସ୍। Anurag?
ସମସ୍ତେ ବହୁତ ଏଫର୍ଟ ଦେଇଛନ୍ତି ଆକ୍ଚୁଆଲି। ମୁଁ ତ ଦେଖୁଥିଲି ସମସ୍ତେ ମାନେ କ୍ୱାଣ୍ଟିଟି ବହୁତ ବଢ଼ିଆ ବନେଇଛନ୍ତି ସମସ୍ତେ। କ୍ୱାଣ୍ଟିଟି ଆଗ, କ୍ୱାଣ୍ଟିଟି ରେଡ଼ି କରିଦେଉଛନ୍ତି, କ୍ୱାଲିଟି ପରେ ଦେଖିବା। କ୍ୱାଣ୍ଟିଟିକୁ ଆଗ ସମସ୍ତେ ଧ୍ୟାନ ଦେଇଛନ୍ତି।
ଆଗ ଗିନାଟା ଫୁଲ୍ ହେଇଯାଉ।
ହଁ, ମୁଁ ଆଗ ସେଠି ବି କହିଛି କିଛି ଜଣଙ୍କୁ, ଆଗ କ୍ୱାଣ୍ଟିଟି ଦେଖିବା ପୂର୍ବରୁ ଗୋଟେ ମିନିଟ୍ ହେଇଗଲାଣି, ତା ପୂର୍ବରୁ କ୍ୱାଲିଟି ଏବେ ଦେଖ, ଆଉ କ୍ୱାଣ୍ଟିଟି ଦେଖନି।
ଦେଖିନିଅ।
ସେଥିପାଇଁ କିନ୍ତୁ ବହୁତ ବଢ଼ିଆ ଟ୍ରାଏ କରିଛନ୍ତି ସମସ୍ତେ, ବହୁତ ବଢ଼ିଆ ବି ଶିଖିଛନ୍ତି, ବହୁତ ବଢ଼ିଆ ଭାବରେ ବୁଲୁଛି ଏ ଯେଉଁ ଆମର ଚକି ଗୁଡ଼ାକ। ସମସ୍ତେ ବଢ଼ିଆ ଟ୍ରାଏ କରିଛନ୍ତି। Thank you, thank you ସମସ୍ତେ।
Thank you. Aradhya?
ମୁଁ ତ ଯାଇକି ସେ ପାଖରେ ଦେଖୁଥିଲି ଆଉ ମୁଁ ଆକ୍ଚୁଆଲି ଅଙ୍କିତା, ତମର ବୋଧେ ହାତ ଦରଜ ହେଇଯାଇଥିବ।
No ma'am.
ତାଙ୍କର ଯେତିକି ୱେଟ୍ ନଥିବ ବୋଧେ ସେଇ ଚକିର ତାଠୁ ଅଧିକା ୱେଟ୍ ଥିବ।
ମୁଁ ବହୁତ କଷ୍ଟରେ ତାକୁ ଆଡ଼େଇ ଆଡ଼େଇ ଗୋଟେଇଛି।
ତ ସିଏ ପୁରା ଚକି ଯେତେ ଜୋରରେ ମାନେ ଇଏ କରୁଥାନ୍ତି, ତା ସହିତ ତାଙ୍କ ଯୋଉ ରଖିବା ପାଇଁ ବାଉଲରେ ବି ସେ ସେତିକି ସ୍ପିଡରେ ହିଁ ରଖୁଥାନ୍ତି। ବାଇ ସମସ୍ତେ ବହୁତ ବଢ଼ିଆ କରିଛନ୍ତି, ସମସ୍ତେ ଭଲ ଏଫର୍ଟ ଦେଇଛନ୍ତି। ଆଣ୍ଡ ଆକ୍ଚୁଆଲି ସମସ୍ତେ ଟିକେ କ୍ୱାଣ୍ଟିଟି ଉପରେ ମେ ବି ବୋଧେ ଫୋକସ୍ କରୁଛନ୍ତି, ବଟ୍ କ୍ୱାଲିଟି ବି ତ ମ୍ୟାଟର କରେ ନା। So focus on quantity also, quality ଉପରେ ବି।
Thank you. ବାକି ଆମର ଚାରିଜଣ ମେଣ୍ଟର ବଢ଼ିଆ ସପୋର୍ଟ ଦେଲେ। ନେହା ଏତେ ହସୁଛନ୍ତି କ'ଣ ନେହା?
ମୋ ଟିମ୍ର ପରଫର୍ମାନ୍ସଟା ମୋତେ ବହୁତ ଭଲ ଲାଗିଲା, ସ୍ପେଶାଲି ଅଙ୍କିତାର। ମୁଁ ଏକ୍ସପେକ୍ଟ କରିନଥିଲି, ମୁଁ ଜମା ଏକ୍ସପେକ୍ଟ କରିନଥିଲି। ସେ କହୁଛି, ଦିଦି, ମୁଁ କେମିତି ଉଠେଇବି ୟାକୁ, କ'ଣ ହେବ? ଆଣ୍ଡ ମୁଁ ଦେଖିକି ସକ୍ ରହିଗଲି। ମୁଁ ଏ ପିଲା କ'ଣ ଡରୁଥିଲା, ପୁରା ଚଢ଼ିଗଲାଣି ତା ଉପରେ। ସୋ ବହୁତ ମଜା ଲାଗିଲା ମୋତେ ଦେଖିକି।
Thank you ma'am.
Okay. Sheetal?
ସମସ୍ତେ ନିଜର ବେଷ୍ଟ ଦେବାକୁ ଟ୍ରାଏ କରିଛନ୍ତି, ବେଷ୍ଟ ବି ଦେଇଛନ୍ତି। ଏତିକି ଖୁସି ଲାଗିଲା କି ସମସ୍ତେ ସେଟାକୁ କଷ୍ଟରେ କରିଲେ ବି ସେଥିରେ ବି ସେଇ ଟାସ୍କକୁ ଏନ୍ଜୟ କରିକି ଫୁଲଫିଲ୍ କରିଲେ, ତ ବହୁତ ଖୁସି ଲାଗିଲା।
Thank you Sheetal. Jyoti?
As usual ମୋ ଟିମ୍ରେ ବି ଦୁଇ ଜଣ ଯାକ ବହୁତ ଭଲ କରିଛନ୍ତି, ବଟ୍ ଯେମିତିକା କହିଲେ କି ଶ୍ୱେତା ଆହୁରି ବହୁତ ଭଲ କରିଛି ସିଏ। ସୋ ମୁଁ ମାନେ କ'ଣ କହିବି, ସେମାନେ ଆଗଥର ବି ବହୁତ ବଢ଼ିଆ କରିଥିଲେ, ଏଥର ବି ବଢ଼ିଆ କରିଛନ୍ତି, ତ ଆଶା କରୁଛି କି ଭଲ ଏମିତି କରୁଥାନ୍ତୁ।
ଜ୍ୟୋତିଙ୍କୁ ନିଜ ଟିମ୍ର କମ୍ପିଟିଟର କିଏ ଲାଗୁଛନ୍ତି, କୋଉ ଟିମ୍ ଲାଗୁଛି?
ଅବଭିୟସଲି ନେହାର।
Neha team. Okay. Saswati?
ସମସ୍ତେ ବହୁତ ଭଲ କରିଛନ୍ତି, ନିଜର ବେଷ୍ଟ ଦେଇଛନ୍ତି and keep going. Thank you.
Thank you Saswati. ଆମର ସବୁ ସୁନ୍ଦରୀମାନେ ବଢ଼ିଆ ପରଫର୍ମ କଲେ। ମାର୍କସ୍ ଫିଲହାଲ ପାଇଁ ହିଡେନ୍ ରହିବ, ଆପଣମାନେ ଯାଇକି ନିଜ ନିଜ ଦୋଳିରେ ବସିଯାଆନ୍ତୁ। ଆମର ସୁନ୍ଦରୀମାନେ ଏଇ ଟାସ୍କଟିକୁ ବଢ଼ିଆ ଭାବରେ କଲେ। ବର୍ତ୍ତମାନ ମେଣ୍ଟର୍ସ ମାନେ ନେହା ପୁରା ଏବେ ଆମ ବାରି।
ନାଇଁ, ମୁଁ ଚାହୁଁନି ଆମ ବାରି ଆସୁ।
ଏଇଟା ବହୁତ ଡରାବନା,
ଏଇଟା ବହୁତ ଡିଫିକଲ୍ଟ, ଖାଲି ମୁଣ୍ଡ ତଳୁ କରିବା କଥା ଯାଇକି।
କ'ଣ ସୁନ୍ଦରୀ ମାନେ ତମ ମେଣ୍ଟର ଏମିତି ଡରୁଛନ୍ତି?
ବହୁତ ଡେଞ୍ଜର।
ଏଇଟା କେବେ କରିନୁ ଆମେ।
ନାଇଁ, ଆଜି କରିବ। ଆମେ ବା ସୁନ୍ଦରୀ ମାନେ କେବେ କରିନଥିଲେ।
ଆମେ ସବୁବେଳେ ଆକ୍ଚୁଆଲି ଆମ ଗୀତରେ ସବୁବେଳେ ଆମେ ଭାରି ଭରବନ କି ଯାହା ବି ଆମେ ସବୁବେଳେ ସେଥିରେ ରହିଛୁ, ଏଇଥିରେ ଆମେ କେବେ କରିନୁ, ତ ସେଇଥିରେ ଆଜି।
ଏଇଥିରେ ଟିକେ ଭାରି ଭରକମ ହଉ। ଆମେ ଚାହିଁବୁ ମେଣ୍ଟର୍ସ ମାନଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ। ଆମର ମେଣ୍ଟର୍ସ ମାନଙ୍କୁ ଗୋଟିଏ ମିନିଟ୍ର ସମୟ ମିଳିବ। ଗୋଟିଏ ମିନିଟ୍ରେ ଆପଣ ବିରି ରଗଡ଼ିବେ ବି ଆଉ ବାଉଲରେ ରଖି ବି ଦେବେ। ତାପରେ ଆମର ଜଜେସ୍ ଆସିକି ଦେଖିକି ମାର୍କସ୍ ତାଙ୍କର ଯୋଉ ଅଛି ମାର୍କସ୍ ପେଡ଼ିରେ ମାର୍କସଟିକୁ ରଖିଦେବେ। ଅଲ୍ ସେଟ୍ ଚାରିଜଣ ଆମର ମେଣ୍ଟର୍ସ, ଆପଣମାନଙ୍କ ପାଇଁ ଗୋଟେ ମିନିଟ୍ର ସମୟ ଆରମ୍ଭ ହେଉଛି ଏବେଠାରୁ।
ଡିଜେ ବାଜିବ ଆଜି, ଟୋକା ନାଚିବ ଆଜି, ମନ କଥା କହିଦେ। Oh my love, oh my love. ହେ ବୋମା ଫୁଟିବ ଆଜି, ଲଡୁ ଫାଟିବ ଆଜି, ଚୁମ୍ମା ଗୋଟେ ଦେଇଦେ।
30 ସେକେଣ୍ଡର ସମୟ ସରିଛି।
Oh my love, oh my love. ହଁ, ଡେରି ତୁ ନ କରି ଛାତକୁ ଚାଲିଆ, ତତେ ଚାହିଁ ଚାହିଁ ହେଲିଣି ହାଲିଆ, ତୁ ଝଲକ ଟିକେ ଦେଇଦେ। Oh my love, oh my love.
Last 5 seconds. 5, 4, 3, 2, 1, time up. ଧୂଆଁ କରିଦେଲେ ଜ୍ୟୋତିର୍ମୟୀ ପୁରା। କ'ଣ କଲେ ଧୂଆଁ, ମାନେ ସେ ବିରି ପେଶି ମାନେ ଯୋଉ ରଗଡ଼ି ଦେଲା ବେଳକୁ ଖାଲି ଧୂଆଁ ବାହାରୁଛି, ଆଉ ବିରି ବାହାରୁନି ଆଉ। ସୋ ସରିଯାଇଛି। ପୁପି ଭାଇ କ'ଣ କହିବେ? ଗୋଟେ ଟାସ୍କ ଅଲରେଡି ଦେଖିଛନ୍ତି।
ମାନିବାକୁ ପଡ଼ିବ ଆମ ମେଣ୍ଟର୍ସ ମାନେ। ମୁଁ ଚାହିଁବି ମେଣ୍ଟର୍ସ ମାନଙ୍କ ପାଇଁ ଗୋଟେ ଜୋରଦାର ତାଳିଟା ହବ। ଶାଶ୍ୱତୀ ଯେତେବେଳେ ମୋତେ ଦେଖେଇଲେ, ଓ ତାଙ୍କର ଯେଉଁ ପୋଷ୍ଟଟା, ତା ସହିତ ଯେତିକି ସେ କ୍ୱାଣ୍ଟିଟି, ମୁଁ କହିଲି 1 ମିନିଟ୍ ଭିତରେ ଏତେ ଅଧିକା କରିଦେଲେ ସିଏ। ଇଭେନ୍ ଜ୍ୟୋତିର୍ମୟ ବି ପୁରା ଅଲଗା ପ୍ରକାର। ନେହା, ଶୀତଲ, ଚାର ଚାନ୍ଦ, ବଢ଼ିଆ। ଶୀତଲ ଆକ୍ଚୁଆଲି ଫିନିସିଂ କରିଛନ୍ତି ବହୁତ ବଢ଼ିଆ। ସମସ୍ତେ ସମସ୍ତେ ବଢ଼ିଆ।
Thank you, thank you.
ଶୀତରେ ଶୀତଲ ଖୁସି ହେଇଗଲେ। ଯାହା ନା ଶୀତଲ ସେ ତ ଟ୍ୟାଲେଣ୍ଟେଡ। ଆଉ
ନାଇଁ, ସିଏ ହେଲେ ବି ଶୀତଲ ଭଳିଆ।
ଦିଦି, ଡିଫରେନ୍ସ ତାଙ୍କର ହେଉଛି ଶୀତଲ, ୟାଙ୍କର ଶୀତଲ।
ଶୀତଲ ଶୀତଲ ଶୀତଲ
ଡିଫରେନ୍ସ ଶୀତଲ ଶୀତଲ।
ଶୀତଲ, ଶୀତଲ।
ଶୀତଲ।
ମାନେ ଏକା ନାଇଁ।
ସେ ଏକା କଥା, ଆମେ ଯୋଉଠି ଯାଉ।
ଓଡ଼ିଆରେ ଲେଖିଲା ବେଳେ ତ ଏକା ହିଁ ଲେଖା ହୁଏ।
ଆଚ୍ଛା, ମୁଁ ଚାହିଁବି ଶୀତଲ ଆଉ ଶୀତଲ ଦି ଜଣ ମିଶିକି ସେଇଟା ଏକା ସାଙ୍ଗରେ ଥ୍ରୀ କାଉଣ୍ଟରେ କରିବେ, ହେଲା?
ହଁ, ଟିକେ କରିଦିଅନ୍ତୁ। Yes, ହଁ, ready, 1, 2, 3, go.
please, please Sheetal, please, ହେଲା? Ready, 1, 2, 3, go.
Good one, good one, thank you.
Superb, superb.
ଆମର ଅନୁରାଗ କିଛି କହିବାକୁ ଚାହିଁବେ ମେଣ୍ଟର୍ସ ମାନଙ୍କୁ ନେଇକି?
ବହୁତ ବଢ଼ିଆ ଥିଲା। ଦେଖିବେ ମାନେ ତାଙ୍କଠୁ ଆହୁରି ଏମାନେ ବଢ଼ିଆ କରିଛନ୍ତି, କିନ୍ତୁ ମେଣ୍ଟର୍ସ ମାନେ ବହୁତ ବଢ଼ିଆ କରିଛନ୍ତି।
Thank you, thank you.
ଜ୍ୟୋତିର୍ମୟୀ ସେଠି କହୁଥିଲେ କି ମୁଁ କିଛି ଜାଣିନି, ବହୁତ ବଢ଼ିଆ ଜାଣିଛନ୍ତି ସେ, ଛୁପା ରୁସ୍ତମ ଅଛନ୍ତି।
ସେ ଯୋଉ କ୍ଲାସରେ ପିଲା ନଥାନ୍ତି ଏକ୍ଜାମ ଦିନକୁ,
ଛୁପା ରୁସ୍ତମ ସେ।
ପରଫେକ୍ଟ, ପୁରା ପରଫେକ୍ଟ, ଯେମିତି ନେଇକି କରନ୍ତି ସେମିତି କରୁଥିଲେ ସେ।
ନାଇଁ, ସେ ଯୋଉ କ୍ଲାସରେ ଯୋଉ ପିଲା ନଥାନ୍ତି ପରୀକ୍ଷା ଦିନ କୁହନ୍ତି କ'ଣ ନା ମୁଁ କିଛି ପଢିକି ଆସିନି, ମାନେ ସେଇ କ୍ୟାଟେଗୋରୀଟା।
ହଁ, ମୁଁ କିଛି ପଢ଼ିନି। ହଁ, ମୁଁ ସେମ୍ ପୁରା କାଟେଗୋରୀ।
ଆଉ
ଆଣ୍ଡ ସମସ୍ତେ ବଢ଼ିଆ ହେଇଥିଲା, ବଢ଼ିଆ, ବହୁତ ବଢ଼ିଆ କରିଛନ୍ତି ସମସ୍ତେ।
ଆପଣଙ୍କ ମଙ୍ଗୁଳାର ଭାଗ୍ୟରେ ଏମିତି କିଏ ଅଛନ୍ତି କିଛି ନ କରିକି ଆସିକି ପୁରା ଏକଦମ ଛକ୍କା ଟୋଟାଲ?
ଟୋଟାଲ ସାଇଡ଼ରେ
ଆରାଧ୍ୟା।
ଛୁପା ରୁସ୍ତମ ଆକ୍ଚୁଆଲି ଇଏ ହିଁ ସବୁ କିଛି ଆଗ ମାନେ କହୁଥିବେ ମୁଁ କିଛି ଜାଣିନି, ମୁଁ ଜାଣିନି କ'ଣ ସିନ୍ ଅଛି କ'ଣ ଅଛି, ବଟ୍ ଇଏ ହିଁ ସବୁ କିଛି ଜାଣିଥିବେ।
ଓକେ,
ସୋ ସିଏ ହିଁ ଛୁପା ରୁସ୍ତମ।
ଆଚ୍ଛା,
ନାଇଁ, ସେଇଟା ମୋର ଫାଷ୍ଟରୁ ଅଛି, ଛୋଟବେଳୁ ବି।
ଛୁଆବେଳୁ
ଯେଉଁଟା ଫାଷ୍ଟରୁ କହିଲେ କି ମୁଁ କିଛି ଜାଣିନି, ପଢ଼ିନି, ତାପରେ ଯାହା ରେଜଲ୍ଟ ଥାଏ ସେମିତି
ସ୍କୁଲରେ ବି ସେମିତି କରନ୍ତି ଅନୁରାଗ?
ରେଜଲ୍ଟ ପରଫେକ୍ଟ ଥାଏ, ବେଷ୍ଟ ଥାଏ।
ଆଚ୍ଛା, କିନ୍ତୁ ଆଗରେ ନା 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 ନା,
ସେମିତି ଥିଲା।
ନା ନା ନା, ମୁଁ କିଛି ଜାଣିନି।
କିନ୍ତୁ ସିରିଏଲ ହିସାବରେ ଦେଖିବାକୁ ଗଲେ ଏମାନେ କିଛି ଜାଣିନଥାନ୍ତି, ଅଫ୍ ସ୍କ୍ରିନ୍ କିଛି ଜାଣିନଥାନ୍ତି, କିନ୍ତୁ ଅନ୍ ସ୍କ୍ରିନ୍ ସବୁ ଓକେ, ସବୁ ଓକେ।
ଚରିତ୍ର ଅନୁଯାୟୀ ଦେଖିବାକୁ ଗଲେ ଅନ୍ ସ୍କ୍ରିନ୍ ସବୁ ଜାଣିଥାନ୍ତି,
ଏଇଟା ସତ କଥା, because ଆମକୁ ଯେମିତି ଦେଖାଯାଏ କି ଘରର ବୋହୂ ଆଉ ସବୁ କିଛି ଜାଣିଥାନ୍ତି, ଆକ୍ଚୁଆଲି ଆମେ ମେ ବି ତାର 50-60% ଜାଣିଥାଉ, ବାକି ତ ମୁଁ ଏଇ ସିରିଏଲ୍ କରି କରିକି ହିଁ ସବୁ କିଛି ଶିଖି ଯାଇଛି।
ଶିଖି ଯାଇଛନ୍ତି।
ସ୍ପେଶାଲି ମଙ୍ଗୁଳାର ଭାଗ୍ୟରେ ହିଁ ମୁଁ ସବୁ କିଛି, ମୋ ଘରର କାମ ବେଶୀ ମଙ୍ଗୁଳାର ଭାଗ୍ୟ ସିରିଏଲ୍ କରିକି ହିଁ ମୁଁ ଶିଖି ଯାଇଛି।
କେତେ ରିଲେଟ୍ କରିପାରୁଛନ୍ତି ଆମର ଚରିତ୍ର ଗୁଡ଼ିକ ଯେଉଁମାନେ ସ୍କ୍ରିନ୍ ଉପରେ ପୋର୍ଟ୍ରେ କରୁଛନ୍ତି, କିନ୍ତୁ ଆକ୍ଚୁଆଲି ଆମ ରିଅଲ୍ ଲାଇଫ୍ ସହିତ କେତେ କନେକ୍ସନ୍ ରହିଛି। ଆରାଧ୍ୟା, କ'ଣ କହିବାକୁ ଚାହିଁବେ?
ପ୍ରଥମେ ପ୍ରଥମେ ସମସ୍ତେ କହିଲେ କି ଏଇଟା ବହୁତ କଷ୍ଟ, ଆମେ କରିପାରିବୁନି, ଇଏ वो, କିନ୍ତୁ ସମସ୍ତେ ମାନେ ଯୋଉ କୁହାଯାଇଛି କି ଗୋଟେ ସ୍ପେଶାଲ ଗିଫ୍ଟ ଅଛି, ସେଥିପାଇଁ ସମସ୍ତେ ପୁରା ଜୋର ଲଗେଇ ଦେଇଛନ୍ତି କି ଆମକୁ ମେଣ୍ଟର ହିସାବରେ ବି ୱିନ୍ କରିବାର ଅଛି। ଆମ ଟିମ୍ ତ ୱିନ୍ କରିବ ହିଁ କରିବ, ବଟ୍ ଷ୍ଟିଲ୍ ଆମକୁ ବି ୱିନ୍ କରିବାର ଅଛି।
କରିବ ହିଁ କରିବ।
ସମସ୍ତେ ଏଠି ବସିକି କହିଲେ ନା, ଆମେ କରିପାରିବୁନି।
ତାମାନେ ଏଇ ଯୋଉ ନାଇଁ ନାଇଁ କରିଛନ୍ତି, ମାନେ ଆମ ଗାୟିକା ମାନେ କେତେ ଭଲ ନାୟିକା ବି।
ହଁ, ଅବଭିୟସଲି ନାଇଁ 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 କଲେ, ବଟ୍ ସେଠି ଯାଇ ଦେଖିଲା ବେଳକୁ ପୁରା ଡିଫରେଣ୍ଟ।
ହଁ।
ମାନେ ସେମାନେ ଓଲଟି, ମତେ ଲାଗୁଛି ଏମାନେ ଯଦି ଏଫର୍ଟ ଦଉନଥିଲେ, ସେମାନେ ବେଶୀ ଏଫର୍ଟ ଦେଇକି କରୁଥିଲେ।
ଆଚ୍ଛା, ଏଇ ମୋମେଣ୍ଟକୁ ଆଉ ଟିକେ ସ୍ପେଶାଲ କରିବା ପାଇଁ ଆପଣମାନେ ଯୋଉ ଗୀତଟା ବର୍ତ୍ତମାନ ଟାସ୍କ ପୂର୍ବରୁ ଗାଇଲେ, ସେ ଗୀତଟା ଆଉ ଟିକେ ଦି ଧାଡ଼ି ଆମେ ସିଗ୍ନେଚର ଲାଇନଟା ଶୁଣିପାରିବୁ କି?
ବିରିରୁ ଛାଡ଼ିଲା ଚୋପା, ବିରିରୁ ଛାଡ଼ିଲା ଚୋପା, ମୁହଁ ଭାରି କରି ବସିଛି ଅପା, ବସିଛି ଅପା ଲୋ, ହାଟରୁ ଫେରିନି ବାପା, ସଜନୀ ଲୋ, ହାଟରୁ ଫେରିନି ବାପା।
So good, so good, so good. Thank you so much, mentors. ଆମର ଅନୁରୋଧ ରକ୍ଷା କରି ଆପଣମାନେ ଦୁଇ ଧାଡ଼ି ଆମ ପାଇଁ ଆଉ ଥରେ ଏଇଠି ଗାଇଲେ, ସେଥିପାଇଁ thank you so much. ମୋମେଣ୍ଟଟିକୁ ଏତେ ସ୍ପେଶାଲ କରିଥିବାରୁ ଆଉ ଥରେ thanks. ନିଜ ନିଜ ଦୋଳିରେ ଯାଇ ବସିଯାଆନ୍ତୁ ପ୍ଲିଜ୍। ସୋ ଶୋ ତ ଚାଲିଥିବ, ଆମ ପ୍ରଥମ ଗାଲା ରାଉଣ୍ଡ ବି ଆଗେଇବ। ମୋର କିଛି ମନରେ କିଛି ପ୍ରଶ୍ନ ଅଛି। ମୁଁ ଯେତେବେଳେ ମଙ୍ଗଳାର ଭାଗ୍ୟ ଦେଖେ ସିରିଏଲଟି, ମୋ ମନରେ କିଛି ଏମିତି ପ୍ରଶ୍ନ ଥାଏ ଯେ ଏଠି ଆରାଧ୍ୟା ଅଛନ୍ତି, ଆରାଧ୍ୟା ଏମିତି ବି ଆମ ଲୁମରେନା ବହୁତ ସୁନ୍ଦର, ଆରାଧ୍ୟା ସିରିଏଲର ଚରିତ୍ରରେ ସୁନ୍ଦର, ସେଠି ଆନି ବି ଏବେ ହେଇଯାଇଛନ୍ତି। ଏଇ ଯୋଉ ଆରାଧ୍ୟା ଆନି ଟ୍ରାନ୍ସଫର୍ମେସନ, ମାନେ ଘଟଣାଟି, ସବଜେକ୍ଟଟି କ'ଣ ଏକ୍ଜାକ୍ଟଲି?
ମୁଁ ଆରାଧ୍ୟା ବି ଆନି ବି, ଆଣ୍ଡ ଯେତେବେଳେ ମଝିରେ ମୋର ମେମୋରି ଲସ୍ ହେଇଯାଇଥିଲା, ସେତେବେଳେ ମୁଁ ମଙ୍ଗୁଳା ବି ହେଇଯାଇଥିଲି। ମାନେ ମୁଁ ଗୋଟେ ଛୋଟ ପିଲାର କ୍ୟାରେକ୍ଟର ପ୍ଲେ କରୁଥିଲି ସେଇ କିଛି ଦିନ ପାଇଁ। ସୋ ନା ଯାହା ବି ହେଇଥାଉ, ଚରିତ୍ରଟା ବହୁତ ହି ଭିନ୍ନ। ସୀତା ସାର୍, ନମିତା ମ୍ୟାମ୍ଙ୍କର ଏଇ ଯେଉଁ ପ୍ରୟାସଟା କି ମଙ୍ଗୁଳାର ଭାଗ୍ୟର ଏଇ ଯେଉଁ ଆରାଧ୍ୟାର ଚରିତ୍ରଟି, ଏଇ ଚରିତ୍ରଟି ସବୁବେଳେ ଚାହିଁଛି କି ତା ପରିବାରକୁ, ଅନୁରାଗକୁ ସବୁବେଳେ କେମିତି ବାନ୍ଧିକି ରଖିବ, ତା ପରିବାରକୁ କେମିତି ଯୋଡ଼ିକି ରଖିବ। ତ ସେଇ ପ୍ରୟାସରେ ସେ ଆନି ହଉ, ଆରାଧ୍ୟା ହଉ କି ମଙ୍ଗୁଳା ହଉ, ସେ ଗୋଟେ ଜିନିଷ ଚାହେଁ, ତା ପରିବାରର ଖୁସି। ସେ ଖୁସି ପାଇଁ ସେ ସବୁ ଚରିତ୍ରରେ ସେ କେବଳ ତା ପରିବାରକୁ ଏକାଠି ରଖିବାକୁ ଚାହୁଁଛି।
ଦେଖିବାକୁ ମିଳୁଛି ଏବେ ଆପଣଙ୍କ ଘର ଭିତରେ ଫାଟ ସୃଷ୍ଟି ହେଇଛି, ଗୋଟେ ଗାର ଟଣା ଯାଇଛି। ପ୍ରକୃତରେ ଏ ଗାରଟି କ'ଣ? ମୁଁ ଟିକେ ତୁଷାର ମାନେ ଅନୁରାଗଙ୍କଠୁ ଶୁଣିବାକୁ ଚାହିଁବି।
ଆକ୍ଚୁଆଲି ଏଇଟା ଗୋଟେ ଫାଷ୍ଟରୁ ଲଭ୍ ଷ୍ଟୋରି ଥିଲା ଆମ ଭିତରେ। ସେ ଲଭ୍ଟା ଡେଭଲପ୍ କରିଛି, ଡେଭଲପ୍ର ଗୋଟେ ପୋଜିସନରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ଯେଉଁଥିପାଇଁ କି ଫ୍ୟାମିଲି ଭିତରେ ଫାଟକ ସୃଷ୍ଟି ହେଇଯାଇଛି।
ଓକେ,
ଆଉ ସେଇଥିପାଇଁ ଘରଟା ଦିଭାଗ ହେଇଯାଇଛି। ତ ସେଇଟା ଗୋଟେ ବର୍ଡ଼ର ହେଇଛି, ଯେଉଁ ଗୋଟେ ପାର୍ଟ ହେଉଛନ୍ତି ମୋ ବଡ଼ ମାମା ହେରିଆ, ଆଉ ଗୋଟେ ପାର୍ଟ ହେଉଛନ୍ତି ମୋ ସାଇଡ଼୍ ମୋ ମାମା ହେରିଆ।
ଆଚ୍ଛା।
ତ ଦୁଇ ଜଣଙ୍କ ଭିତରେ ଗୋଟେ ପାଥେଟିକ୍ ସିନ୍ସ ଏବେ କ୍ରିଏଟ୍ ହେଇଛି। ଆଣ୍ଡ ତା ଭିତରେ ଆଗକୁ ବହୁତ ଇମୋସନ୍ସ ବି ଅଛି ସେଥିରେ, ଆଣ୍ଡ ବହୁତ କମେଡ଼ି ବି ଅଛି ତା ଭିତରେ। ବଟ୍ ମୁଁ ଯେତିକି, ଆମେ ଯେତିକି ପ୍ଲେ କରିବା କଥା, ଆମର ଯାହା ବି କ୍ୟାରେକ୍ଟର ୱାଇଜ୍ ଆମର ରହୁଛି ସେଠି, ଯାହା ବି ଆମର ଥିମ୍ ୱାଇଜ୍ ଅଛି, ବହୁତ ବଢ଼ିଆ ଅଛି। ଆଗକୁ ଆହୁରି ବହୁତ ବଢ଼ିଆ ହେବ। ଆଣ୍ଡ କ'ଣ ଚେଞ୍ଜେସ୍ ହେବ ସେଇଟା ତ ଅଲରେଡ଼ି ଧୀରେ ଧୀରେ ଜଣାପଡ଼ିବ, ମୁଁ କହିପାରିବିନି। ସୋ ସମସ୍ତେ ପବ୍ଲିକ୍ ଆମର ଯେଉଁମାନେ ବି ଅଛନ୍ତି, ସ୍କ୍ରିପ୍ଟ ୱାଇଜ୍ ଡେଭଲପ୍ କରାହେଉଛି ଯେ କି ଆହୁରି ବହୁତ ଭଲ ଲାଗିବା ପାଇଁ। ଏବେ ସମସ୍ତଙ୍କୁ ବହୁତ ଭଲ ଲାଗିଛି ବି, ଆଣ୍ଡ ସେଇ ଟପିକ୍କୁ ନେଇକି ଆହୁରି ଭଲ କେମିତି ହେବ ତା ପାଇଁ ଆମେ ଚେଷ୍ଟା କରୁଛୁ। ଧନ୍ୟବାଦ।
କିଏ ହବ ରାଜ ସୁନ୍ଦରୀ ବୋଳଲ, କିଏ ହବ ରାଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।